ପିଲାଙ୍କୁ ମୋବାଇଲ ବାୟା କରୁଛି। ମୋବାଇଲରୁ ବଞ୍ଚିତ କରାଗଲେ ନେଉଛନ୍ତି ଚରମ ପଦକ୍ଷେପ। ମୟୁରଭଞ୍ଜ ଉଦଳା ବରହମପୁର ଥାନା ଅଞ୍ଚଳରୁ ଗତକାଲି ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ମୋବାଇଲ ପାଇଁ କୀଟନାଶକ ପିଇ ଜୀବନ ହାରିଛନ୍ତି ଜଣେ 15 ବର୍ଷୀୟା ନାବାଳିକା। ମା ଏବଂ ମାମୁଁ ମୋବାଇଲ ଛଡ଼ାଇ ଭାଙ୍ଗିଦେବାରୁ ଘର କବାଟ ବନ୍ଦ କରି ସେ ବିଷ ପିଇ ଦେଇଥିଲେ। ଉଦଳା ମେଡିକାଲରେ ଭର୍ତ୍ତି ହେବାର କିଛି ସମୟ ପରେ ନାବାଳିକାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ମୋବାଇଲ ଯେତେବେଳେ ପିଲାମାନଙ୍କୁ ଦିଆଯାଉଛି ଏବଂ ମୋବାଇଲ ଯେତେବେଳେ ସେମାନଙ୍କଠାରୁ ଛଡ଼ାଇ ନିଆଯାଉଛି, ସେତେବେଳେ ପିଲାମାନଙ୍କ ଭିତରେ ଯେଉଁ ଇଏ ସମସ୍ୟା ଦେଖାଯାଉଛି, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଅନେକ ସମୟରେ ମୋବାଇଲରୁ ଆମେ କହୁଛେ ଅନେକ ଗୁଡ଼ିଏ ଭଲ ଜିନିଷ ରହିଛି ଯାହା ପିଲାମାନେ ଶିଖିବା ଜରୁରୀ ଏବଂ ଆଜିକାଲି ଆମେ ଇଏ ଡିଜିଟାଲ ଯୁଗରେ ବଞ୍ଚୁଛେ, ଏଆଇ ଯୁଗରେ ବଞ୍ଚୁଛେ, ଯୋଉଠି ମୋବାଇଲ ନିହାତି ଆବଶ୍ୟକ ରହିଛି। ଏବଂ 15 ବର୍ଷର ଗୋଟିଏ ନାବାଳିକା, ଚିନ୍ତା କରନ୍ତୁ, ମୋବାଇଲରେ ସେମିତି କ'ଣ ଦେଖୁଥିବ, ମୋବାଇଲ ତାକୁ ଏତେ ପ୍ରିୟ କାହିଁକି ଯୋଉଥିପାଇଁ ସେ ନିଜର ଜୀବନକୁ ହାରିଦେଇଛି। ମୋବାଇଲଟି ଯେତେବେଳେ ପିଲାଠାରୁ ତାର ମା ଏବଂ ମାମୁଁ ଛଡ଼ାଇ ନେଇଛନ୍ତି, ଏହି ସମୟରେ ପିଲାଟି ତତ୍କ୍ଷଣାତ୍ ରାଗିଯାଇ କୀଟନାଶକ ପିଇ ନିଜର ଜୀବନ ହାରିଦେଇଛି। କିନ୍ତୁ ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଗୋଟିଏ ଜାଗାରେ ବାପା ମା ମାନେ ଇଏ ଚେଷ୍ଟା କରୁଛନ୍ତି, ପରିବାର ଲୋକ ଇଏ ଚେଷ୍ଟା କରୁଛନ୍ତି ଯେ ମୋବାଇଲ ଠାରୁ ପିଲାମାନେ କିଭଳି ଭାବରେ ଦୂରରେ ରହିବେ, ମୋବାଇଲକୁ କିଭଳି ଭାବରେ ଆଡିକ୍ସନ ଭାବେ ସେମାନେ ଗ୍ରହଣ କରିବେ ନାହିଁ। କିନ୍ତୁ ଅନ୍ୟପଟେ ପିଲାଙ୍କ ନିକଟରୁ ଯେତେବେଳେ ମୋବାଇଲ ଛଡ଼ାଇ ନିଆଯାଉଛି, ସେମାନେ ଅନେକ ସମୟରେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ଏବଂ ଚରମ ପନ୍ଥା ଆପଣାଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଏବଂ ଆମ ସହିତ ଅଭିଜିତ ବିଶ୍ୱାଳ, ଆମର ଉଦଳା ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଅଭିଜିତ, ଗତକାଲି ଇଏ ଦୁଃଖଦ ଘଟଣା ଘଟିଯାଇଛି ଯେ ଗୋଟିଏ 15 ବର୍ଷୀୟା ନାବାଳିକା ଯିଏକି ମୋବାଇଲ ଦେଖୁଥିଲା ଏବଂ ମୋବାଇଲଟି ଯେତେବେଳେ ତାଙ୍କ ପରିବାର ଲୋକେ ଛଡ଼ାଇ ନେଇଛନ୍ତି, ସଙ୍ଗେ ସଙ୍ଗେ କୀଟନାଶକ ପିଇ ସେ ଆତ୍ମହତ୍ୟା କରିଛି। ଏଭଳି ଏକ ଚରମ ପନ୍ଥା କାହିଁକି ଆପଣେଇଲେ ନାବାଳିକା ଜଣକ? ପରିବାର ଲୋକେ କଣ କହୁଛନ୍ତି? ସେ ସମୟରେ କଣ ଏମିତି ଘଟିଥିଲା ଯୋଉଥିପାଇଁ ନାବାଳିକା ଜଣକ ବାଧ୍ୟ ହେଲେ କୀଟନାଶକ ପିଇ ଆତ୍ମହତ୍ୟା କରିବା ପାଇଁ?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଇଏ ତ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ଇଏ ଗୋଟେ ବହୁତ ଦୁଃଖଦ ଘଟଣା। କାହିଁକି ନା ଯଦି ଦେଖିବା, ଝିଅଟିର ବୟସ ମାତ୍ର 15 ବର୍ଷ ଏବଂ 15 ବର୍ଷରେ ହିଁ ସେ ତାର ଜୀବନଟାକୁ ହାରି ଦେଇଛି, ଖାଲି ଆମେ ଯଦି ଦେଖିବା ମୋବାଇଲ ପାଇଁ। କାହିଁକି ନା ଯଦି ଦେଖିବା, ଘର ଲୋକଙ୍କ କହିବା କଥା ଯୋଉଟା ରହୁଛି, ଯୋଉ ମୋବାଇଲ ହିଁ ସିଏ ଦିନ ରାତି ସବୁବେଳେ ବସି ଦେଖୁଥିଲା ଏବଂ ମୋବାଇଲକୁ ହିଁ ସେ ସବୁ କିଛି ମାନୁଥିଲା। ଯଦି ଦେଖିବା, ଗାଁ ସାହି ପଡ଼ିଶାରେ ସାଙ୍ଗସାଥି ସେମିତି କେହି ନଥିଲେ, କିନ୍ତୁ ମୋବାଇଲ ହିଁ ତାର ସବୁ କିଛି ଥିଲା। ସେ ମୋବାଇଲରେ ଟିକଟକ୍ କରୁଥିଲା, ରିଲ୍ସ କରୁଥିଲା ଏବଂ ସବୁ କିଛି ଜିନିଷ ମୋବାଇଲରେ ଇଏ କରୁଥିଲା ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା। ଏବଂ ଯଦି ଆମେ ଯାହା ଭିତରୁ ଆମେ ବି ଯଦି ଦେଖିବୁ, ତାର କୌଣସି ଫଲୋଅର୍ସ ବି ବହୁତ ଅଧିକା ଥିଲେ ସେ 15 ବର୍ଷ ନାବାଳିକାର। ତେବେ ଏହାକୁ ନେଇ ଯେତେବେଳେ ଘର ଲୋକଙ୍କ ପାଖରେ ଅଭିଯୋଗ ପହଞ୍ଚେ, କାହିଁକିନା ଯେହେତୁ ଗୋଟେ ଗାଁ, ଗୋଟେ ବସ୍ତି, ଗୋଟେ ଘର ଭିତରେ ସେ ରହୁଛନ୍ତି, ଗ୍ରାମର କିଛି ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ବାପା ମାଙ୍କୁ ଅଭିଯୋଗ କରନ୍ତି, ତ ଝିଅକୁ ଟିକେ ସମ୍ଭାଳିନେ, କାହିଁକିନା ଝିଅ ବହୁତ ଅଲଗା ପ୍ରକାରର ସେ ଭିଡିଓ କରିକି ଛାଡୁଛି, ତାକୁ ଟିକେ ସମ୍ଭାଳିନେ। ଯେତେବେଳେ ଘର ଲୋକଙ୍କୁ ଯେତେବେଳେ ଗାଁ ଲୋକମାନେ ଅଭିଯୋଗ କରନ୍ତି, ତେବେ ଘର ଲୋକ ଆସି ଝିଅକୁ ବୁଝାନ୍ତି, କାହିଁକି ତୁ ମା ଦେଖୁଛୁ, ମା ସେଟା ଟିକେ ବନ୍ଦ କରେଇଦେ, କାହିଁକି ନା ମାତ୍ର 15 ବର୍ଷ, ତୁ ପାଠ ପଢିକି ବଡ ମଣିଷ ହେଇକି ଇଏ କରିବୁ। କିନ୍ତୁ ଝିଅଟି ତାହା ବୁଝିପାରୁନଥିଲା। ସେ ମୋବାଇଲକୁ ହିଁ ତାର ସବୁ କିଛି ମାନି ନଉଥିଲା, ଯାହା ଫଳରେ କି ଯେତେବେଳେ ମୋବାଇଲଟିକୁ ତାକୁ ବାରଣ କରାଯାଏ, ସେ ଚିଡ଼ଚିଡ଼ା ହୁଏ। ଏବଂ ଗତକାଲିର ଯଦି ଘଟଣା ଦେଖିବା, ସେ ଯେତେବେଳେ ମୋବାଇଲଟିକୁ ସେ ତାଙ୍କ ଘର ଲୋକ ମନା କରିଥିଲେ ନ ଧରିବା ପାଇଁ, କିନ୍ତୁ ସିଏ ତାଙ୍କ ଘର ଲୋକଙ୍କ କଥା ନ ଶୁଣି ମୋବାଇଲଟାକୁ ଯେତେବେଳେ ଧରିଥିଲା, ସେତେବେଳେ ତାଙ୍କ ମାମୁଁ ଏବଂ ତାଙ୍କ ମା ଯେତେବେଳେ ଆସି ସେ ମୋବାଇଲଟାକୁ ନେଇକି ଛଡେଇକି ଫୋପାଡ଼ିକି ଭାଙ୍ଗି ଦେଇଥିଲେ, ସେତେବେଳେ 15 ବର୍ଷୀୟ ନାବାଳିକାର ତା ମୁଣ୍ଡକୁ ପିତ୍ତ ଚଢିଥିଲା, ଯାହାଫଳରେ କି ସେ ପ୍ରଥମେ ଧମକାଇଥିଲା, ତମେ ମୋର କେହି ମଙ୍ଗଳ କାମନା କରୁନ, ତମେ ମତେ କେହି ଭଲ ପାଉନ, ତମେ ମୋର ସୁଖ ଶାନ୍ତି ଦେଖିବା ପାଇଁ ଚାହୁଁନ, ମୁଁ ମୋ ଜୀବନ ହାରିଦେବି, ମୁଁ ବିଷ ପିଇଦେବି, ଏଇଭଳିଆ ଧମକେଇଥିଲା। ଏବଂ ଧମକେଇ ସାରିଲା ପରେ କିଛି ସମୟ ପରେ ସେ ଘର ଭିତରକୁ ଯାଇକି ସେ କବାଟ ଦେଇ ଦେଇ ତାଙ୍କର ଯୋଉ ବିଲରେ ଯୋଉ କ୍ଷେତରେ ଯୋଉ ପଡେ କୀଟନାଶକ ଔଷଧ, ତାକୁ ସେ ପିଇ ଦେଇଥିଲା।
ଏବଂ କିଛି ସମୟ ପରେ ଯେତେବେଳେ ସେ କବାଟ ଖୋଲି ନଥିଲା, ଘର ଲୋକ ଯେତେ ଅସ୍ତବ୍ୟସ୍ତ ହେଇ ଯେତେବେଳେ କବାଟ ଭାଙ୍ଗିକି ଭିତରକୁ ଦେଖିଲା ବେଳକୁ ସେତେବେଳକୁ ବହୁତ ଲେଟ୍ ହୋଇଯାଇଥିଲା। ସେ ଏବଂ ତାକୁ ନେଇକି ଉଦଳା ଡାକ୍ତରଖାନା ଆସିଥିଲେ। ଉଦଳା ଡାକ୍ତରଖାନାରେ କିଛି ସମୟର ଚିକିତ୍ସାଧୀନ ପରେ ତା ମୃତ୍ୟୁବରଣ ହୋଇଥିଲା। ତେବେ ସବୁଠୁ ବଡ଼ ପ୍ରଶ୍ନର କଥା, କାହିଁକିନା ଯଦି ଦେଖିବା ଯେତେବେଳେ ବାପା ମା, କାହିଁକିନା ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତିକୁ ଆମେ ଦେଖିବା, ତେବେ ବାପା ମାଙ୍କର କିଛି ନା କିଛି ମାତ୍ରାରେ ବହୁତ ବଡ଼ ଭୁଲ ରହୁଛି, ଯାହାଫଳରେ କି ଆଜି ଛୋଟ ପିଲାମାନଙ୍କର ଏଭଳି ଦୁର୍ଦ୍ଦଶା ହଉଛି। କାହିଁକିନା ଯଦି ଦେଖିବା ବର୍ତ୍ତମାନ ଯୋଉ କୁନି କୁନି ଛୁଆମାନେ ଯୋଉମାନେ ଠିକ ସେ କଥା କହିପାରୁନାହାନ୍ତି, ଯେଉଁମାନେ ନୂଆ ଜନ୍ମ ହେଇଛନ୍ତି, ଯେଉଁମାନେ ଠିକ ସେ ଦୁନିଆ ଜାଣିନାହାନ୍ତି, ବର୍ତ୍ତମାନ ସେମାନେ ଖାଇବା ପୂର୍ବରୁ ତାଙ୍କ ମା ମାନେ ହୁଅନ୍ତୁ, ପରିବାର ମାନେ ଲୋକମାନେ ହୁଅନ୍ତୁ, ତାଙ୍କୁ ପ୍ରଥମେ ମୋବାଇଲଟିକୁ ଦେଖାଉଛନ୍ତି। କାହିଁକିନା ମୋବାଇଲ ଦେଖିବା ପରେ ହିଁ ସିଏ 2 ଘଣ୍ଟା ସେ ଖାଉଛି, ନହେଲେ ଗୋଟେ ଛୋଟ ପିଲା ବି ଖାଉନି। ତେବେ ଆମେ ଯଦି ଛୋଟବେଳୁ ତାର ଆଦତ ଆମେ ଦେଇ ଦଉଛେ, ତାହେଲେ ସେ ବଡ ହେଲେ ତ ସେ ଅବଭିୟସଲି ସେ ମୋବାଇଲରେ ହିଁ ସେ ସବୁ କିଛି ତା ଜୀବନର ସେ ସବୁ କିଛି ଭାବି ଦଉଛି। କାହିଁକିନା ଯଦି ଦେଖିବା ବର୍ତ୍ତମାନ ପିଲାମାନଙ୍କର ଯଦି ଆମେ କୌଣସି ଜାଗାରେ ବଡ ପିଲା ବି ଯଦି ଦେଖିବା, ଦେଖିବେ ଯଦି ଗୋଟେ ସ୍ଥାନରେ ସେମାନେ ଯଦି କିଛି ପିଲା ବସିଛନ୍ତି, ସମସ୍ତ ହାତରେ ଗୋଟେ ଗୋଟେ ମୋବାଇଲ ଥିବ ଏବଂ ସେଇ ମୋବାଇଲରେ ସେ କିଛି ଗେମ୍ ଖେଳୁଥିବେ କି କିଛି ରିଲ୍ସ କରୁଥିବେ କି ଆଉ କିଛି କରୁଥିବେ। କିନ୍ତୁ ନିଜ ନିଜ ଯଦି ଦେଖିବା, କିଛି ବର୍ଷ ପୂର୍ବରୁ ଯେମିତି ଲୋକମାନଙ୍କ ଭିତରେ ଲୋକମାନଙ୍କର ସମ୍ପର୍କ ଥିଲା, ବସିକି ମଧୁର କଥା ହଉଥିଲେ, ବସିକି କିଛି ମଜାଳିଆ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। ବର୍ତ୍ତମାନ ହେଲା ସମସ୍ତଙ୍କ ହାତରେ ମୋବାଇଲ ଅଛି। ଯୋଉଠି ବି ଦେଖନ୍ତୁ, ଯୋଉ ସ୍ଥାନରେ ବି ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ ଅଛି ଏବଂ ସମସ୍ତେ ମୋବାଇଲକୁ ଧରିକି ନିଜ ମୋବାଇଲ ସହ ସେମାନେ ତାଙ୍କର ଦୈନିକ ତାଙ୍କର ଗତିବିଧି ଚାଲୁଛି।
ଅଭିଜିତ, ଯେ ସେମାନେ ସମାଜ ଠାରୁ ଆଇସୋଲେଟ ହେଇଯାଉଛନ୍ତି ଏବଂ ଆଇସୋଲେଟ ହୋଇ ମୋବାଇଲରେ ସବୁ କିଛି, ନିଜ ଜୀବନକୁ ସବୁ କିଛି ମୋବାଇଲ ବୋଲି ଭାବୁଛନ୍ତି ଏବଂ ମୋବାଇଲ ହିଁ ସବୁ କିଛି ବୋଲି ଭାବି ଏଭଳି ଭାବରେ ଚରମ ପନ୍ଥା ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଛୋଟ ଛୋଟ କୋମଳମତି ପିଲାମାନଙ୍କର ମୋବାଇଲ ଯେମିତି ଆଡିକ୍ସନ ହେଇଯାଇଛି, ଆଉ ଯେତେବେଳେ ସେମାନଙ୍କ ଠାରୁ ମୋବାଇଲ ଛଡ଼ାଇ ନିଆଯାଉଛି ସେମାନେ ଚରମ ପନ୍ଥା ଆପଣାଉଛନ୍ତି। କଣ କରିବେ ସେମାନେ ବୁଝିପାରୁନାହାନ୍ତି। ସେମାନଙ୍କ ମୁଣ୍ଡକୁ ପିତ୍ତ ଚଢୁଛି, ସେମାନଙ୍କ ମୁଣ୍ଡକୁ ରାଗ ଆସୁଛି, ଯୋଉଥିପାଇଁ ଅନେକ ସମୟରେ ସେମାନେ ଭୁଲ ରାସ୍ତା ବି ଆପଣାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଡକ୍ଟର କର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର କର, ଆମେ ଅନେକ ଥର ଏ ସମ୍ପର୍କରେ ଆଲୋଚନା କରିଛେ, ବାପା ମା ମାନେ ବି ସଚେତନ ହେଲେଣି, ଆମ ସମାଜ ବି ଧୀରେ ଧୀରେ ସଚେତନ ହେଉଛି, ତଥାପି ଏଥିରେ ବ୍ରେକ୍ ଲାଗିପାରୁନି। ଛୋଟ ଛୋଟ ପିଲାମାନେ ଯେତେବେଳେ ମୋବାଇଲ ସେମାନଙ୍କର ଆଡିକ୍ସନ ହେଇଯାଉଛି, ଆଉ ଏଇ ସମୟରେ ଯେତେବେଳେ ତାଙ୍କଠାରୁ ମୋବାଇଲ ଛଡ଼ାଇ ନିଆଯାଉଛି, ତାଙ୍କ ଭିତରେ ଯୋଉ ଟାଣ୍ଟ୍ରମ ଦେଖାଯାଉଛି, ଯେଉଁ ରାଗ ଦେଖାଯାଉଛି, ଏ ସ୍ଥିତିକୁ ବାପା ମା ମାନେ କେମିତି ବୁଝିବେ, କେମିତି ହ୍ୟାଣ୍ଡେଲ କରିବେ ଏବଂ ସେମାନଙ୍କ ପାଖରେ ଏ ଯୋଉ ଟାଣ୍ଟ୍ରମ ଦେଖାଯାଉଛି ଇଏ କାହିଁକି ଦେଖାଯାଉଛି?
କ୍ଲିନିକାଲ ଏକ୍ସପିରିଏନ୍ସରୁ କହିବି, ଏବେ ଗୋଟେ ଦେଖିଥିଲି ଗୋଟେ 5-6 ବର୍ଷର ପିଲା, ସେ ଆଗ ଆସିକିନା କମ୍ପ୍ଲେନ ଦେଲା, ମୋ ବାପା ମା ମତେ ମୋବାଇଲ ଦଉନାହାନ୍ତି, ମୁଁ ବାପାଙ୍କ ମାଙ୍କ ଏଗେନଷ୍ଟରେ ପୋଲିସରେ କମ୍ପ୍ଲେନ କରିବି, କାରଣ ସେ ମୋବାଇଲ ଏତେ ଶିଖି ଯାଇଛି, ଯଦି ବାପା ମା ତାକୁ ଗାଳି ଦଉଛନ୍ତି, ଟର୍ଚର କରୁଛନ୍ତି, କିଛି କହୁଛନ୍ତି, ସେ ଯାଇକିନା ଆଗ ପୋଲିସ ଥାନାରେ କମ୍ପ୍ଲେନ ଦବ। ଆପଣ ଏକ୍ସପେକ୍ଟ ବି କରିପାରିବେନି ଗୋଟେ 4-5 ବର୍ଷର ପିଲା ସେ ବାପା ମାଙ୍କ ନାଁରେ ପୋଲିସ ନାଁରେ ପୋଲିସ ପାଖରେ କମ୍ପ୍ଲେନ ଦବ ଯେ ବାପା ମାଙ୍କ ଏଗେନଷ୍ଟରେ। ବାପା ମାନେ ସେଟା ବୁଝିପାରୁନାହାନ୍ତି। ଆମର ଯୋଉ କଲଚରଟା ବର୍ତ୍ତମାନ ଆମ ଭାରତୀୟ କଲଚର ଯୋଉଟା ଆଗରୁ ଥିଲା, ଯୋଉଟା ଆମେ ଜାଣିଛୁ, କିନ୍ତୁ ଆମେ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ଅଂଶରେ ପ୍ରଭାବିତ ହେଉଛୁ। ଆମେ ୱେଷ୍ଟର୍ଣ୍ଣ କଲଚର ବା ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରିପାରୁନୁ କିମ୍ବା ଭାରତର ସଂସ୍କୃତିକୁ ଛାଡି ପାରୁନୁ। ବାହାରେ ହୁଏତ ସେଟା ଦେଇଦେଲେ ଚଳନ୍ତା, କିନ୍ତୁ ଏଇଠି ମୁଁ ଦେଖିଛି ବାପା ମା ପିଲା ଗୋଟେ 2 ବର୍ଷର ଆସିଥିବ, ତାକୁ ଆଗ ବାପା ମା ମାନେ କିଛି ଗୋଟେ କଥା ହଉଥିବେ, ପୁଅ କି ଝିଅକୁ ତାକୁ ଦେଇଦେବେ ଗୋଟେ ମୋବାଇଲଟା ଦେଇକି, ନାହିଁ ତୁ ସେ ପାଟିତୁଣ୍ଡ କରନା, ମୋବାଇଲଟା ରିଲ୍ସ ଦେଖ। ଆଚ୍ଛା, ମୋବାଇଲଟା ଯେତେବେଳେ ପିଲାକୁ 2 ବର୍ଷର ଛୁଆକୁ ରିଲ୍ସ ଦେଖିବାକୁ ଦେଲ, ସେ କଣ କଣ୍ଟେଣ୍ଟ ଦେଖିଲା ନା ବାପା ମା ମାନେ ଯୋଉ କଣ୍ଟେଣ୍ଟ ଦେଖନ୍ତି ସେଇ କଣ୍ଟେଣ୍ଟ ଦେଖିଲା, ସେ ରିଲ୍ସ ସେଟା ଦେଖିବା ଆରମ୍ଭ କଲା। ଏଠି ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା, ଗୋଟିଏ ମୋବାଇଲ ଫୋନ ଜଣେ ଦେଖୁଛି, ଜଣେ ଟିଭି ଦେଖୁଛି, ରେଡିଓ ଦେଖୁଛି, ଗୁଡି ଖେଳୁଛି ବା ତାସ ଖେଳୁଛି, ଏଟା ଆଡିକ୍ସନ ବୋଲି କେତେବେଳେ ପରିଣତ ହବ ନା ଯେତେବେଳେ ଆମେ ଆଡିକ୍ସନ ବୋଲି ଜାଣିବା, ଯେତେବେଳେ ସେ ଏତେ ୟୁଜ କରିବ ଯେ ତାକୁ ଯଦି ମୋବାଇଲଟା ୟୁଜ ନ କରେ ତା ଛାତି ଧଡ଼ଧଡ଼ ହବ, ଝାଳ ବାହାରିବ, ତାକୁ ଗୋଟେ ଛାନିଆ ଲାଗିବ ଯେ ଏଇ ମୋବାଇଲ ଫୋନଟା ନଥିଲେ କିଛି ଗୋଟେ ହେଇଯିବ।
ଆଉ ଦ୍ୱିତୀୟ କଥା ହେଲା, ଆମ କେତେବେଳେ କାଉନସିଲିଂ ଦରକାର। ସମସ୍ତେ ଭାବନ୍ତି ଏଇ ମୋବାଇଲ ଫୋନ ଟା ୟୁଜ କରୁଛି, ତାକୁ ଗୋଟେ ଡିଆଡିକ୍ସନ ଦରକାର, ତ କାଉନସିଲିଂ ଦରକାର। କେତେବେଳେ ଆପଣ ମାନେ ଜେନେରାଲ ଜାଣିଛନ୍ତି, ଯୋଉମାନେ ଆପଣ ଜାଣିପାରୁଛନ୍ତି, କେତେବେଳେ ଆମେ ରେଫର କରିବା ନା ଯେତେବେଳେ ସାମାଜିକ ବୃତ୍ତିଗତ ଜୀବନରେ ହ୍ୟାମ୍ପର ଘଟିବ ବା ସୋସିଆଲ ଅକୁପେସନାଲ ଇମ୍ପେୟାରମେଣ୍ଟ ହବ। ଗୋଟେ ପିଲାଟେ ଏମିତି ମୋବାଇଲ ଫୋନ ଧରୁଛି ଯେ ଏତେ ମୋବାଇଲ ଫୋନ ଧରୁଛି ଯେ ତାଙ୍କର ବାପା ମା ଘରେ ଭିତରେ ଗୋଟେ ପିକନିକ ବା ପାର୍ଟି ଗୋଟେ ଯାଉଛନ୍ତି, ସେ କହୁଛନ୍ତି କୁଆଡେ ମୁଁ ଯିବିନି, ଘରେ ବସି ମୋବାଇଲ ଖେଳିବି। ତାର କାଲି ପରୀକ୍ଷା ଅଛି, କଣ ଗୋଟେ କରିବାର ଅଛି, ସେଠି ସେଇଟା ନ ଯାଇକିନା ମୋବାଇଲ ଫୋନ ୟୁଜ କରୁଛି। ଯେତେବେଳେ ବାପା ମା ପିଲା ଆମ ମାନଙ୍କ ପାଖକୁ ଆସନ୍ତି, ବେଶୀ ବାପା ମା ମାନେ କହନ୍ତି ମୋ ପୁଅଟି ମୋ ଝିଅଟି ବେଶୀ ମୋବାଇଲ ଫୋନ ୟୁଜ କରୁଛି। ମୁଁ ଆଗ ସେମାନଙ୍କୁ କୋଶ୍ଚିନ୍ ପଚାରେ, ଆପଣଙ୍କ ଘର ଭିତରେ ସବୁଠାରୁ ବେଶୀ କିଏ ମୋବାଇଲ ଫୋନ ୟୁଜ କରୁଛି? ଇଣ୍ଟରେଷ୍ଟିଂ ହଉଛି, ପିଲା କେବେ ଅନେଇବନି, ବାପା ମାକୁ ଅନେଇବ, ମା ବାପାକୁ ଅନେଇବ। କାରଣ ବାପା କହିବ ମା ପରା ଦିନ ସାରା ଏମିତି ବସିଛନ୍ତି, ସେଇଠି ରୋଷେଇ କରୁଛନ୍ତି, ସେଇଠି ସୋସିଆଲ ମିଡିଆରେ ରହୁଛନ୍ତି। ବାପା କହିବେ ମୋର କଣ କାମ ଅଛି, ମୁଁ ସ୍କୁଲ ମୋର ଅଫିସରୁ ଆସିଲି, ତାପରେ ମୋବାଇଲ ଫୋନ ୟୁଜ କରୁଛି, କାରଣ ମୋର ସେଇଟା ଫ୍ରି ଟାଇମ। ପିଲାଟି କହିଲା ମୋର ତ ସେଇଟା ସବୁବେଳେ ଫ୍ରି ଟାଇମ, ମୁଁ ତ ମୋବାଇଲ ଫୋନ ୟୁଜ କରିବି। ଆପଣ ଆଦିମାନବ ଦେଖିଥିବେ, ଯୋଉମାନେ ଯୋଉ ପଥର ଧରିକିନା ବୁଲୁଛନ୍ତି, ସେଇ ପଥରଟା ୟୁଜ କରନ୍ତି, ନିଆଁ ବାହାର କରିବେ, ଘଷିକି ନିଆଁ ବାହାର କରିବେ, ପଥରଟାରେ ଗୋଟେ ଜୀବଜନ୍ତୁକୁ ମାରିବେ, ସେଇଟା ତାକୁ ରୋଷେଇ କରିବେ। ପଥରଟା ତାଙ୍କର ଥିଲା ଗୋଟେ, ଦେଖିବେ ପଥର ମଣିଷ ଯୋଉଟା କହନ୍ତି ଆଦିମାନବ, ତାଙ୍କ ହାତରେ ସବୁବେଳେ ଗୋଟେ ପଥର ଥିବ। ତେଣୁ ମୋବାଇଲଟା ଏଇଟା ପିଲାମାନଙ୍କର ହେଇଯାଇଛି ଗୋଟେ ଅଙ୍ଗ। ତାଙ୍କୁ ଯେମିତି ତାକୁ ଗୋଟେ ହାତ ଗୋଡ ଯେମିତି ଅଙ୍ଗ, ମୋବାଇଲ ବି ସେମିତି ଗୋଟେ ଅଙ୍ଗ, ଯାହାକୁ ଛାଡିକି ସେମାନେ ରହିପାରିବେ ନାହିଁ, ତାଙ୍କ ଅଙ୍ଗ ଭଳିଆ ହେଇଯାଇଛି। ସେଠି ସେମାନଙ୍କ ମେନ୍
ଆମେ କେମିତି ଲଗେଇବା ଡକ୍ଟର କର? ମାନେ ମୋ କହିବା କଥା ହେଲା, ବାପା ମା ମାନେ ଏ ସ୍ଥିତିରେ କେମିତି ହ୍ୟାଣ୍ଡେଲ କରିବେ ଏ ପରିସ୍ଥିତିକୁ? ପିଲାମାନଙ୍କ ନିକଟରେ ଏମିତି କଣ ରଖିବେ ଯୋଉଥିପାଇଁ ପିଲାମାନେ ଆଉ ଆଡିକ୍ଟେଡ ହେବେନି ମୋବାଇଲ ପ୍ରତି? ଏବଂ ଖାସ କରି ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଇଏ ମୋବାଇଲ ଆଡିକ୍ସନ ସେମାନେ ବର୍ତ୍ତମାନ ଧୀରେ ଧୀରେ ହେବା ପାଇଁ ଯାଉଛନ୍ତି, ଏଥିପାଇଁ କାଉନସିଲିଂର କେତେବେଳେ ଆବଶ୍ୟକତା ରହିଛି? କେଉଁ ବୟସର ପିଲାମାନଙ୍କୁ କାଉନସିଲିଂର ଆବଶ୍ୟକତା ରହିଛି? କଣ ଏଥିପାଇଁ ଡାକ୍ତରୀ ଚିକିତ୍ସା ଥାଏ କି?
ପ୍ରଥମ କଥା ହେଲା, ମୋବାଇଲ 2 ବର୍ଷ ତଳ ପିଲାଙ୍କୁ ଜମା ଦବା କଥା ନୁହେଁ। 2ରୁ 6 ବର୍ଷ ହେଲେ ମ୍ୟାକ୍ସିମମ୍ 30 ମିନିଟ୍ସ ଦେବେ, 6 ବର୍ଷ ଉପରେ ଦରକାର ହେଲେ 2 ଘଣ୍ଟା ଦେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଜଣେ ଯଦି ମୋବାଇଲଟା ୟୁଜ କରୁଛି, ଆଗ ସେମାନେ କହନ୍ତି ଲର୍ଣ୍ଣିଂ ଥିଓରି, ଆଉ ଜଣେ ଆଉ ଜଣଠୁ ଶିଖୁଛି। ପିଲାଟା କେବେ ମୋବାଇଲ ତା ଜନ୍ମରୁ ଦେଖିନଥିଲା ଯେ ମୋବାଇଲଟା ମୁଁ ୟୁଜ କରିବି, ସେଇଟା ମୋର ଗୋଟେ ଆଡିକ୍ସନରେ ପରିଣତ ହବ। ଗୋଟେ ପିଲାଟାକୁ ହଠାତ୍ ବାପା ମା ମାନେ ଗଣ୍ଡଗୋଳ କରିବା, ମାନେ ପାଟିତୁଣ୍ଡ କରିବା ଆରମ୍ଭ କରୁଛନ୍ତି ଯେ ଏଇ ତୁ ମୋବାଇଲ ଫୋନ ୟୁଜ କର ନା, ତୁ ସେ ମେଡିଟେସନ କର, ଯୋଗ କର, ଜଗନ୍ନାଥଙ୍କୁ ଟିକେ ଡାକ, ସେପଟେ ଯାଇ ଖେଳ। ଗୋଟେ ପିଲାଟାକୁ ଆପଣ ଯେତେବେଳେ ସ୍କୁଲରୁ ଆସିଲା, ଆପଣ ତ କିଛି ଗୋଟେ ଭଲ କଥା କହୁଛନ୍ତି, ପିଲା ଆଜି ସ୍କୁଲରେ ପୁଅ ଆସୁଛୁ, ଝିଅ ଆସୁଛୁ, ସ୍କୁଲରେ କଣ ମଜା କଲୁ? ଆଗ ବାପା ମାଙ୍କର କାମ କଣ, ଆଜି ସ୍କୁଲରେ ପାଠ ପଢିଲୁ, କେତେ ମାର୍କ ରଖିଲୁ, ତୋ ମାର୍କ କେତେ ରହିବ। ପିଲାଙ୍କ ଯୋଉ ବାପା ମା ମାନେ ନିଜେ ଭାବୁଛନ୍ତି ଯେ ମୁଁ ପିଲାମାନଙ୍କ ସାଙ୍ଗେ ସାଙ୍ଗ ଭଳିଆ କଥା ହେବି, କେମିତି କଥା ହେଲେ? ଆପଣ ତ ସେ ଆସିଲେ ଆଗ ପଚାରିଲେ କେତେ ପରୀକ୍ଷା ରହିଲା, ମାର୍କ ରହିଲା, କାହିଁ ଗୋଟେ ଜିନିଷ ପଚାରୁନାହାନ୍ତି ଆଜି ସ୍କୁଲରୁ ଆସିଲୁ, କଣ ମଜା କଲୁ, କେତେ ମାର୍କ ରହିଲୁ? ଯେତେ ଜଣଙ୍କର ଭଲ ମାର୍କ ରହିଲା ସେମାନଙ୍କୁ ବସିକିନା ଆମେ ପ୍ରାଇଜ ଦଉଛୁ, ଯୋଉମାନେ କମ ମାର୍କ ରହିଲା କାହିଁକି ରହିଲା ସେମାନଙ୍କୁ ଟିକେ ତ ପ୍ରେଷ୍ଟିଜ ଦଉନୁ। ପିଲାଟାକୁ ଆମେ ସବୁ ପିଲା ହଉଛନ୍ତି ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ, ତାଙ୍କୁ ଆମେ କେମିତି ଆମେ ବୁଦ୍ଧିମତ୍ତା ତାଙ୍କୁ ଦବ, କୋଉ ଜିନିଷ ସେ କରିବ। ଗୋଟେ ପିଲା ହୁଏତ ମ୍ୟାଥମେଟିକ୍ସ ଭଲ କରିପାରେନି, ସାହିତ୍ୟ ଭଲ କରିପାରେ, ମୁଁ ତାକୁ କହିବି ମେଡିଟେସନ କର। ଦେଖନ୍ତୁ, ମୁଁ ନିଜେ ମେଡିଟେସନ କଲି, ମତେ ଭଲ ଲାଗିଲାନି, ମତେ ଶୁଣିବାକୁ ଇଚ୍ଛା ହଉଛି ଗୋଟେ ଗୀତ। ମତେ ଜଣେ ଆସିକିନା କହିବ ତୁ ଜଗନ୍ନାଥଙ୍କ ଗୀତ ଶୁଣ, ମତେ ଇଚ୍ଛା ନାହିଁ, ମୁଁ ରୋମାଣ୍ଟିକ ଗୀତ ଶୁଣିବାକୁ ଇଚ୍ଛା। ତେଣୁ ସେ ପିଲାକୁ ଆମକୁ ଦରକାର ସବଷ୍ଟିଟ୍ୟୁସନ। ସେଇ ଟାଇମ ଜିନିଷର ଏନ୍ଜୟମେଣ୍ଟ କୋଉଠି ପାଇବ? ସେଟା ବନ୍ଧୁ ପରିବାର ମଧ୍ୟରେ ପାଇବ। ତାର ଯେତେବେଳେ କଜନ ବ୍ରଦର ଭାଇ ଭଉଣୀ ମାନେ ଏକାଠି ରହିଲେ, ପିକନିକ କଲେ, ସେଇ ସାଙ୍ଗମାନଙ୍କୁ ଯେତେବେଳେ ମଜା ପାଇବ, ସେଇ ଆନନ୍ଦ ବ୍ରେନର ଗୋଟେ ରିୱାର୍ଡ ସେଣ୍ଟର ଅଛି।
ମାନେ ପିଲାମାନଙ୍କୁ କାଉନସିଲିଂ ସହିତ ବାପା ମା ମାନଙ୍କୁ ବି କାଉନସିଲିଂ ର ଆବଶ୍ୟକତା ରହିଛି। ନିଜ କମ୍ୟୁନିକେସନରେ ସେମାନେ ଚେଞ୍ଜେସ୍ ଆଣିବେ ଯଦି ଏଭଳି କରୁଛନ୍ତି, ହୁଏତ ଏଥିରେ ଆମେ କିଛିଟା ବ୍ରେକ୍ ଲଗାଇ ପାରିବା। ତ ଆପଣଙ୍କ ପାଖକୁ ତ ନିହାତି ଭାବରେ ଅନେକ ଗୁଡ଼ିଏ ପେସେଣ୍ଟସ୍ ଆସୁଥିବେ, ଖାସ କରି ଡିଜିଟାଲ ଆଡିକ୍ସନ ନେଇ ବା ମୋବାଇଲ ଆଡିକ୍ସନ ନେଇ। ଡକ୍ଟର କର, ମତେ ଟିକେ କୁହନ୍ତୁ ଯେ ଯେମିତି ଆପଣ ବର୍ତ୍ତମାନ କହିଲେ ଯେ 6 ବର୍ଷରୁ ଅଧିକ ପିଲାମାନଙ୍କୁ ହୁଏତ ଆମେ 2 ଘଣ୍ଟା ଯଦି ଦରକାର ପଡେ ମୋବାଇଲ ଦେଇପାରିବା, ତ ଏଥିରେ ଏକାଗ୍ରତା କମିବ କି? ଏହି ଏକାଗ୍ରତା କମିବା ପାଇଁ କଣ ସେମାନେ ଚିଡଚିଡା କିମ୍ବା ହିଂସ୍ର ହେବେ କି ଆଗକୁ ଯାଇକି?
ଆଜିକାଲି ଯେତେ ୟଙ୍ଗ ପିଲା ଆମ ପାଖକୁ ଆସୁଛନ୍ତି, କହୁଛନ୍ତି ଯେ ନିଦ ହଉନି, ତାର ମୁଖ୍ୟ କାରଣ ହେଲା ନିଦ ହଉନି। ନିଦ ନହବା ପାଇଁ ମୋବାଇଲ ଦେଖିଲା ଅଟୋମେଟିକ ନିଦ ହଉଥିଲା। ମୋବାଇଲରେ ଗୋଟେ ବ୍ଲୁ ଲାଇଟ୍ ଆସୁଛି, ଯୋଉଟା କି ତାଙ୍କୁ ରାତି ସାରା ନିଦ କରେଇ ଦଉନି। ସକାଳୁ ନିଦ ଡେରିରେ ଭାଙ୍ଗୁଛି। ସବୁ ପିଲାଙ୍କର ସ୍ଲିପ୍ ସାଇକେଲ ହ୍ୟାମ୍ପର୍ଡ। ଆପଣ ଯେକୌଣସି ପିଲାଙ୍କୁ ଦେଖିବେ, ଆପଣ ମୋବାଇଲ ତେଣୁକରି ଆଗ ୟୁଜ କରନ୍ତୁ ଯେ ସନ୍ଧ୍ୟା ପରେ ମୋବାଇଲ ୟୁଜ କରିବେ ନାହିଁ। ଘର ଭିତରେ ଯଦି ରହିଲେ, ଘର ଭିତରେ ଗୋଟେ ଉପବାସ କରନ୍ତୁ। ବାପା ମା ପିଲା ଯଦି ରହିଲେ, ଆମେ ଖାଇବା ଟାଇମରେ ମୋବାଇଲ ୟୁଜ କରିବାନି। ସପ୍ତାହକୁ ସୋମବାର ଦିନ, ଗୁରୁବାର ଦିନ, ଶନିବାର ଦିନ ଯଦି ସାଧା କହୁଛନ୍ତି, ସେଇଦିନ ମୋବାଇଲ ଉପବାସ କରିବା, ଆମେ କରିବା ନାହିଁ। ମୋବାଇଲଟା ଯଦି ସବୁବେଳେ ସ୍ମାର୍ଟ ମୋବାଇଲ ୟୁଜ କରିବା ଦରକାର ନାହିଁ, ତ ଜେନେରାଲ ମୋବାଇଲ ୟୁଜ କରନ୍ତୁ। ମୋବାଇଲର ବହୁତ ଆଡଭାଣ୍ଟେଜ ଅଛି। ସେଇ ଆଡଭାଣ୍ଟେଜ ଟା ଦବା ଆଉ ଦାୟିତ୍ୱ ହଉଛି ଆମର। କାରଣ ସବୁ ପିଲା, ୟଙ୍ଗ ପିଲା ହଉଛନ୍ତି ଗୋଟେ କଳା ଘୋଡା ଭଳିଆ। କଳା ଘୋଡା ଦେଖିଛନ୍ତି ତ?
ଆଜ୍ଞା।
ଯୁଦ୍ଧରେ ଜୋର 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 ଦୌଡିବ, ତାକୁ ଯେତେବେଳେ ବ୍ରେକ୍ ମାରିଦବ ସେ ଓଲଟିକି ପଡିବ। ତେଣୁ ୟଙ୍ଗ ପିଲାଙ୍କର ବହୁତ ଏନର୍ଜି ଅଛି। ଆମେ ତାଙ୍କୁ କେବଳ ଡିରେକ୍ସନ ଦବା। ଯଦି ସେମାନେ ଡିରେକ୍ସନ ଦବା, ସେମାନେ ଠିକ ଟାଇମରେ ଠିକ ଜାଗାରେ ପହଞ୍ଚିବେ, ସେ ଏନର୍ଜିଟା ଠିକ ଆଡେ ଯିବ। ଏଥିପାଇଁ ଭାବନା ବ୍ୟବହାରର ପରିବର୍ତ୍ତନ ନିହାତି ଦରକାର। କେବଳ ନେଗେଟିଭ ଥିଙ୍କିଙ୍ଗ ନାହିଁ, ଆର ମୋବାଇଲର ୟୁଜର ପଜିଟିଭ ଥିଙ୍କିଙ୍ଗ କେତେ ଅଛି, ସେଟା ବାପା ମା, ପରିବାର, ଶିକ୍ଷକ ସମସ୍ତେ ଜାଣିବା ଉଚିତ। ଯାହା ଫଳରେ ଭାବନାରେ ପରିବର୍ତ୍ତନ ଘଟିବ। ବ୍ୟବହାର ନର୍ମାଲି ହଉଛି କେତେ ଟାଇମରେ ଖାଇବ, କେତେ ଟାଇମରେ ଶୋଇବ, କେତେ ଟାଇମରେ କଣ କରିବ, ଏକ୍ସରସାଇଜ କରିବ, ସେ ସବୁ ଜିନିଷ ଦବା ଦରକାର ଏବଂ ନିଜକୁ ଖୁସି ରହିବା ଶିଖିବା ଦରକାର। ନିଜେ ଯୋଉ ପିଲାଟି ଯେତେବେଳେ ମୋବାଇଲ ଫୋନ ୟୁଜ କରୁଛି ଏକା ବି, ମାନେ ଯୌଥ ଫ୍ୟାମିଲି ଥିଲା, ଏବେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛି, ସେ ଯେତେବେଳେ କଣ କରୁଛି ନା ନିଜେ ଏକା ଏକା ଖୁସି ରହିବାକୁ ଚାହୁଁଛି। କିନ୍ତୁ ବାପା ମା, ପରିବାର ବର୍ଗ ସେମାନଙ୍କ ସାଙ୍ଗେ ଯୋଉଦିନ ସେ ଜାଣିଯିବ।
ମାନେ ସମସ୍ତେ ସଚେତନ ହବାର ଆବଶ୍ୟକତା ରହିଛି। ଡକ୍ଟର ସମ୍ରାଟ କର, ଯେମିତି ଆପଣ କହୁଛନ୍ତି ଯେ ମୋବାଇଲ ଫୋନକୁ ଆମେ ତ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିପାରିବା ନାହିଁ, କିନ୍ତୁ ହେଲ୍ଦି ଡିଜିଟାଲ ହ୍ୟାବିଟ୍ସକୁ ଆମେ ଆଡ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।